ଆଗକୁ ରାଖୀ ପୂର୍ଣ୍ଣମୀ। ଏବେ ବଜାରରେ ମିଳିଲାଣି ଭଳିକି ଭଳି ଡିଜାଇନର ରାଖୀ। ଏଇ ରାଖୀ ମଧ୍ୟରେ ଦେଖିବାକୁ ମିଳିଛି ମାର୍କେଟରେ ଏବେ ଏଆଇ ରାଖୀ। ଏଆଇର ଯେହେତୁ ଚାହିଦା ରହିଛି, ବର୍ତ୍ତମାନ ପ୍ରଥମ ଥର ପାଇଁ ମାର୍କେଟରେ ମିଳୁଛି ଏବେ ଏଆଇ ରାଖୀ। ଏଆଇ ରାଖୀ ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ ନାମକ ଜଣେ ଯୁବକ ଏହାକୁ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ଈଶ୍ୱର ସାହୁ ବିଭିନ୍ନ ରାଖୀ ପ୍ରତ୍ୟେକ ବର୍ଷ ଭେରାଇଟିର ରାଖୀ କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଆମେ ବୁଝିବା ଏ ବର୍ଷ କ'ଣ ଏଆଇ ରାଖୀ। ପୂର୍ବରୁ ଈଶ୍ୱର କ'ଣ କହିବେ ଏ ଏଆଇ ରାଖୀ ସମ୍ପର୍କରେ?
ଯେହେତୁ ଏବେ ଏଆଇର ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଆମେ ଏଇ ବର୍ଷ ଗୋଟେ ଏଆଇ ରାକ୍ଷୀ କରିବା ପାଇଁ ମୁଁ ପ୍ରସ୍ତୁତ କରିଛି, ଯେଉଁଥିରେ ଗୋଟେ ଭଉଣୀ ତାର ଭାଇକି ଗୋଟେ ମେସେଜ ହଉ, ଭଏସ୍ ରେକର୍ଡ଼ିଂ ହଉ, ସେ ଆମକୁ ମେସେଜ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ଆଉ ମେସେଜଟା ପଠେଇଲେ ଆମେ ତାକୁ ଗୋଟେ ଏଆଇର ଡେଭଲପମେଣ୍ଟ କରି ଗୋଟେ ଫଟୋ ଦ୍ୱାରା ତାକୁ କିଉଆର କୋଡ଼ ଦ୍ୱାରା ଆମେ ତାକୁ ଗୋଟେ କନଭର୍ଟ କରୁ। ସେଇ କନଭର୍ଟ କଲା ପରେ ଏଇ ରାକ୍ଷୀ ମାଧ୍ୟମରେ ତାକୁ ଗୋଟେ ସେଟ୍ କରାଯାଉ। ସେଟ୍ କଲା ପରେ ଆକୁ ଆମେ ଯେକୌଣସି ମୋବାଇଲରେ ସ୍କାନ୍ କଲେ ସେ ଭଉଣୀ ଯାହା ମେସେଜ କି ଯାହା ଭଏସ୍ ରେକର୍ଡ଼ିଂ ତା ଟକିଂ ଆକାରରେ ସେ ରାକ୍ଷୀରୁ
କିପରି କରୁଛନ୍ତି ଟିକେ ସେଟ୍ ମାଧ୍ୟମରେ ଦେଖିବାକୁ ଚାହିଁବୁ ଯେ ଆପଣଙ୍କର କ୍ୟୁଆର୍ ବେସ୍ରେ ରଖିଛନ୍ତି, ସେ ଫଟୋର କେମିତି ଏଡିଟ୍ କରାଯାଏ। ଯେ ପ୍ରଥମ ଥର ପାଇଁ ଏଆଇର ଯେଉଁଠୁ ଡିମାଣ୍ଡ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଈଶ୍ୱର ସାହୁ ନାମକ ଜଣେ ଯୁବକ କଟକରେ ପୂର୍ବରୁ ମଧ୍ୟ ବିଭିନ୍ନ ରାକ୍ଷୀ, ଯେଉଁଟା କୋଭିଡ ରାକ୍ଷୀ, ଅକ୍ସିଜେନ ରାକ୍ଷୀ, ଚକୋଲେଟ୍ ରାକ୍ଷୀ, ବିଭିନ୍ନ ରାକ୍ଷୀ କରିକି ଚର୍ଚ୍ଚାକୁ ଆସିଥିଲେ, ମାସ୍କ ରାକ୍ଷୀ ଯେଉଁ କୋଭିଡ ସମୟରେ। ସେ ଥର ଚଳିତ ବର୍ଷ ଏ ବର୍ଷ ଯେଉଁ କରାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏଇ ଯେଉଁ ଗୀତ କରାଯାଉଛି, ଫଟୋ ଏଡିଟ୍ କରାଯାଇକି ତା ଦେହରେ ଭଏସ ମାଧ୍ୟମରେ ଯେକୌଣସି ଭଉଣୀ ତା ଭାଇ କୁ ମେସେଜ ଦେବା ପାଇଁ ଚାହିଁବେ କି କୌଣସି ବାର୍ତ୍ତା ଦେବାକୁ ଚାହିଁବେ, ଏଇ ଏଆଇ ମାଧ୍ୟମରେ ସେ କରାଯାଉଛି, ଗୋଟେ ସେଟ୍ ମାଧ୍ୟମରେ କରାଯାଉଛି, ଭାଇର ମେସେଜ ଉତ୍ସେଜ କରାଯାଉଛି। ଏଥର କେମିତି ଭାବରେ ଅର୍ଡର ଆଉଛି, କୋଉଠି କୋଉଠି ଅର୍ଡର ଆଉଛି ଈଶ୍ୱର?
ଯେହେତୁ ଏଇଟା ତ ମାର୍କେଟକୁ ନୂଆ ଗୋଟେ ଏଆଇର ଗୋଟେ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଯୁବପିଢ଼ି ଆଉ ଇଏ ପିଢ଼ି ବହୁତ ଆକୃଷ୍ଟ ହେଉଛନ୍ତି ଏଆଇ କ'ଣ ଗୋଟେ ଜିନିଷ ଜାଣିବା ପାଇଁ। ସେଥିପାଇଁ ବହୁତ ଅର୍ଡ଼ର ବି ଆସିଲାନି। ହ୍ୱାଟ୍ସଆପ୍ରୁ ବିଭିନ୍ନ ପ୍ରକାରରୁ ଅର୍ଡ଼ର ମୋ କତିକି ଆସୁଛି ଆଉ ତାକୁ କରିବାକୁ ମୋତେ 5ରୁ 10 ମିନିଟ୍ ସମୟ ଲାଗୁଛି।
କେତେ କ'ଣ ୟା ଦ୍ୱାରା ରହିଛି, ପଇସା ରହିଛି ଡିମାଣ୍ଡ, କୋଉ କୋଉ ଜାଗାକୁ ଆପଣ ସପ୍ଲାଏ କରୁଛନ୍ତି ବର୍ତ୍ତମାନ?
ଏତେ ତ ମୁଁ ପଇସା ଏତେ ଚାହିଦା କରିନି। ଏହା ଗୋଟେ ଟ୍ରେଣ୍ଡ ଯୁବପିଢ଼ିଙ୍କ ମଧ୍ୟରେ ପହଞ୍ଚିବା ପାଇଁ, କେମିତି ଟେକ୍ନୋଲୋଜି ଆଗକୁ ଯାଉଛି, ସେଥିପାଇଁ ମୁଁ ମାତ୍ର 100 ଟଙ୍କା ରଖିଛି ଏଆଇ ରାକ୍ଷୀ।
ପୂର୍ବରୁ ଆପଣ କୋଭିଡ ରାକ୍ଷୀ, ଅକ୍ସିଜେନ ରାକ୍ଷୀ, ଚକୋଲେଟ ରାକ୍ଷୀ, ମାସ୍କ ରାକ୍ଷୀ ବିଭିନ୍ନ ପ୍ରକାର କରିଥିଲେ। କୋଭିଡ ସମୟରୁ ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ରାକ୍ଷୀ। ଏଥର ଏଆଇ ରାକ୍ଷୀ, କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି ଏଆଇ ରାକ୍ଷୀ ସମସ୍ତଙ୍କ ହାତରେ ଏଥର ଏଆଇ ରାକ୍ଷୀ ପଡ଼ିବ। ଯେହେତୁ ଗୋଟେ ନୂଆ ପ୍ରକାର ରାକ୍ଷୀ, ସମସ୍ତେ ଏହାକୁ କିଣିବା ପାଇଁ ଆକୃଷ୍ଟ ହେବେ।
କେତେ ଅର୍ଡର ଆସିଲାଣି ଏବେ ବର୍ତ୍ତମାନ, କୋଉଠି କୋଉଠି ଅର୍ଡର ଆସିଲାଣି ଏବେ?
ରାଖୀ ପୂର୍ଣ୍ଣିମା ଯେହେତୁ ଆହୁରି ଅଳ୍ପ ଦିନ ରହିଲା, ପାଖାପାଖି କେତେ ଆଡ଼ୁ ବହୁତ ଆଡ଼ୁ ଅର୍ଡ଼ର ଆସିଲାଣି। ପାଖାପାଖି 50-100 ଅର୍ଡ଼ର ମୁଁ ରଖିସାରିଲିଣି। ତାପରେ ଆଉ ମଧ୍ୟ ଆଗକୁ ଆସିବ ବୋଲି ଆଶା ରଖୁଛି।
ନିଶ୍ଚିତ ଭାବେ ପୂର୍ବରୁ ବିଭିନ୍ନ ଯେଉଁ ରାକ୍ଷୀ ଟ୍ରେଣ୍ଡ ଯେଉଁ ରହୁଛନ୍ତି, ପ୍ରତ୍ୟେକ ବର୍ଷ ଈଶ୍ୱର ବିଭିନ୍ନ ପ୍ରକାର ଭେରାଇଟିର ରାକ୍ଷୀ କରିକି ଚର୍ଚ୍ଚାକୁ ଆସିଥାନ୍ତି। ଚଳିତ ବର୍ଷ ଏଆଇ ରାକ୍ଷୀ କରିଛନ୍ତି, ଆଶା ରଖିଛନ୍ତି ଆହୁରି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆହୁରି କିଛି ଦିନ ବାକି ରହିଛି, ଭଲ ବ୍ୟବସାୟ କରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।